ନମସ୍କାର, ମୁଁ Doctor Sanjay Mishra, Director, Radiation Oncology, Utkal ହସ୍ପିଟାଲରୁ କହୁଛି। ଆମର ଆଜି ଆସନ୍ତୁ ଜାଣିବା ଯେ ଯେଉଁ ମେଲ୍ ମାନଙ୍କର ଯେଉଁ ଗୋଟେ କ୍ୟାନ୍ସର ହୁଏ, ପ୍ରୋଷ୍ଟେଟ୍ କ୍ୟାନ୍ସର, ସେଇଟା ଆମ ୟୁରିନାରୀ ବ୍ଲାଡର ତଳ ଭାଗରେ ଗୋଟେ ଗ୍ରନ୍ଥି ଥାଏ ପୁରୁଷମାନଙ୍କର, ତାର କ୍ୟାନ୍ସର ଉପରେ ଆଜି ଜାଣିବା। ତାର ରିସ୍କ ଫ୍ୟାକ୍ଟର କ'ଣ, କ'ଣ ପାଇଁ ହୁଏ, କେମିତି ଆମେ ଆର୍ଲି ଡାଇଗ୍ନୋସିସ୍ କରିବା ଆଉ କେମିତି ଆମେ ତାର ଚିକିତ୍ସା କରିପାରିବା। ପ୍ରୋଷ୍ଟେଟ୍ କ୍ୟାନ୍ସର ଯେତେ ଏଜ୍ ବଢ଼ିବ, ବୟସ ଯେତେ ବଢ଼ିବ ବା ମେଲ୍ ମାନଙ୍କର ଯେଉଁମାନେ ଆଣ୍ଡ୍ରୋଜେନ୍ ଯେଉଁ ହରମୋନ୍ ଥାଏ, ତାର ଇଣ୍ଡକ୍ସନରେ କ୍ୟାନ୍ସର ହେଇଥାଏ ୟୁଜୁଆଲି। ସୋ ଆଣ୍ଡ୍ରୋଜେନ୍ର ଏଫେକ୍ଟ ବଡ଼ିରେ ଯେତେ ବର୍ଷ ରହିବ, ପ୍ରୋଷ୍ଟେଟ୍ କ୍ୟାନ୍ସରର ରିସ୍କ ସେତେ ବଢ଼ିବ। ସୋ ଆଲଙ୍ଗ ୱିଥ୍ ଏଜ୍ ଏଇଟା ଗୋଟେ ଓଲ୍ଡ ମ୍ୟାନ୍ସ ଡିଜିଜ୍ ବୋଲି କୁହାଯାଏ। ସୋ ଫରେନ୍ ଆବ୍ରଡ଼ରେ ଯେଉଁଠି କ୍ୱାଲିଟି ଅଫ୍ ଲାଇଫ୍ ଭଲ, ସେଠି ଆଭରେଜ୍ ଲାଇଫ୍ ଆରାଉଣ୍ଡ 78ରୁ 79 ଇୟର୍ ଥାଏ। ସୋ ବହୁତ ଲୋକ ଅଧିକା ବର୍ଷ ଯାଏ ବଞ୍ଚନ୍ତି। ତେଣୁ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉଛି most common cancer in the male. So ଇଣ୍ଡିଆରେ ଏବେ ଯେହେତୁ ଆମର କ୍ୱାଲିଟି ଅଫ୍ ଲିଭିଂ ବଢ଼ୁଛି, ଆମର ମେଡ଼ିକାଲ ଫ୍ୟାସିଲିଟିଜ୍ ବଢ଼ୁଛି, ଡାଇଗ୍ନୋସିସ୍ ଡିଜିଜ୍ କରିବାର କ୍ୟାପାବିଲିଟି ବଢ଼ୁଛି, ଏବେ ଆମର ବି ଆଭରେଜ୍ ଲାଇଫ୍ ସ୍ପାନ୍ ବଢ଼ି ବଢ଼ି ଯାଉଛି। ତେଣୁ ଇଣ୍ଡିଆରେ ଏବେ prostate cancer is on the rise. So mainly ତାର କାରଣ ହେଉଛି ଓଲ୍ଡ ଏଜ୍, ଫ୍ୟାମିଲିଆଲ ରିସ୍କ ଥାଇପାରେ, ଓବେସିଟି ଆଉ ଆମର ଆଣ୍ଡ୍ରୋଜେନ୍ ହରମୋନ୍ର ଯେଉଁ ଏକ୍ସପୋଜର ରୁହେ ବଡ଼ିକୁ, ସେଇଟା ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଦାୟୀ। ଆମେ ଜାଣିବା କେମିତି? ଆମର ପରିସ୍ରା, ବୟସ୍କ ଲୋକମାନଙ୍କର ପରିସ୍ରା ଗଲାବେଳକୁ ତାଙ୍କୁ ଡିଫିକଲ୍ଟି ହେବ, ପରିସ୍ରା ଅଟକି ଅଟକିକା ଆସିବ, ଥରେ ଥରେ ସେମାନେ ହୋଲ୍ଡ କରିଦେବେ, ତାପରେ ପରିସ୍ରା କୁନ୍ଥେଇଲା ବେଳକୁ ହେବନି। ସୋ ତାକୁ କୁହାଯାଏ ପ୍ରୋଷ୍ଟାଟିଜିମ୍ ବା ମଲ୍ଟିପୁଲ୍ ଟାଇମ୍ ବାରମ୍ବାର ପରିସ୍ରା ଲାଗିବ, ଅଳ୍ପ ଅଳ୍ପ ଭଏଡ଼ ହେଉଥିବ ପରିସ୍ରା। ସେକେଣ୍ଡ ହେଲା ରିଟେନସନ୍ ଅଫ୍ ୟୁରିନ୍ ହେଉଥିବ, ପରିସ୍ରା ରହିଯାଉଥିବ, କାହିଁକିନା ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ୟୁରେଟରର ଚାରିପଟେ ଏମିତି ଗୁଡ଼େ ହେଇକି ରୁହେ। ତେଣୁ ଯଦି ଚାପିଦେବ, ପରିସ୍ରା କମ୍ପ୍ଲିଟଲି ଇଭାକୁଏସନ୍ ହେଇପାରିବନି। ସୋ ରିଟେନସନ୍ ଅଫ୍ ୟୁରିନ୍ ହେବ, ବାରମ୍ବାର ଇନଫେକ୍ସନ୍ ହେଇପାରେ, ବେଳେବେଳେ ସେ ଟ୍ୟୁମର୍ ଯଦି ଇନଫିଲ୍ଟ୍ରେଟ୍ କରିଯାଇଥିବ, ପରିସ୍ରାରେ ରକ୍ତ ବି ଆସିପାରେ। ସୋ ଏମିତି ସବୁ ଯଦି ସିମ୍ପଟମ୍ ଆସିବ ପ୍ରୋଷ୍ଟେଟ୍ର, ଆମେ ଇମିଡ଼ିଏଟଲି ଯାଇକି ଗୋଟେ ଡକ୍ଟରଙ୍କୁ ଆମେ ଚେକଅପ୍ କରିବା, ଅଙ୍କୋଲୋଜିଷ୍ଟ ହୁଅନ୍ତୁ ବା ୟୁରୋଲୋଜିଷ୍ଟକୁ। ସେମାନେ ଗୋଟେ ଟେଷ୍ଟ କଲେ, ସିମ୍ପଲ୍ ଟେଷ୍ଟ, ଜାଣିପାରିବେ ଯେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଡ଼ ହେଇଛି ନା ନାହିଁ। ଆଉ ଗୋଟେ ମାର୍କର ଅଛି PSA, prostate specific antigen, ସେଇଟା ଯଦି ବଡ଼ିରେ ବଢ଼ିଥିବ ଗୋଟେ ଲେଭେଲରୁ, ତାହେଲେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ବୋଲି ଡାଇଗ୍ନୋସିସ୍ କରିପାରିବା। ଗୋଟେ ସିମ୍ପଲ୍ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, ମାନେ ଆମେ ପଛପଟେ ଝାଡ଼ା ଦ୍ୱାର ପଟେ ଯଦି ଫିଙ୍ଗର ପୁରେଇକି ଆମେ ଚେକ୍ କରିବା ଆଉ ରୁଟିନଲି ଯଦି ଆମେ ସ୍କ୍ରିନିଂ ହିସାବରେ DRE, digital rectal examination ଆଉ PSA କରିବା ଓଲ୍ଡ ଏଜ୍ରେ, ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ସେକେଣ୍ଡଲି, ଯଦି ଏଇଟା ଡାଇଗ୍ନୋସିସ୍ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର, ତାର ମୁଖ୍ୟତଃ ଯଦି ଟିକେ ବି ଆମେ ଡିଲେ କରୁ, ପ୍ରୋଷ୍ଟେଟ୍ କ୍ୟାନ୍ସର ଗୁଡ଼ାକ ହାଡ଼କୁ ସ୍ପ୍ରେଡ୍ ହେଇଯାଏ। ତେଣୁ ଯଦି ହାଡ଼ ପେନ୍ ହେଉଛି, ଆପଣ ସସ୍ପେକ୍ଟ କରୁଛନ୍ତି ପରିସ୍ରାରେ କିଛି ପ୍ରୋବ୍ଲେମ୍ ହେଉଛି, ସାଙ୍ଗରେ ହାଡ଼ ପେନ୍ ହେଉଛି, କୌଣସି ବି ହାଡ଼, ତାହେଲେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଥାଏ ବୋଲି ଡାଇଗ୍ନୋସିସ୍ କରିବୁ। ତାପରେ ଆମେ ତାର ବାୟୋପ୍ସି କରାଯାଏ, ତାପରେ ତାର PSMA PET CT scan କରାଯାଏ ଷ୍ଟେଜିଂ ପାଇଁ। ତାର ମୁଖ୍ୟତଃ ଯେଉଁ ଟ୍ରିଟମେଣ୍ଟ ଅଛି, ଚିକିତ୍ସା, ତା ଦେହରେ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ଅପରେସନ୍ କରିପାରିବା କିମ୍ବା ରେଡ଼ିଓଥେରାପି ଦ୍ୱାରା ଆମେ ତାକୁ ଟାର୍ଗେଟ୍ କରିକି ରେଡ଼ିଏସନ୍ ଦେଇକି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଆଉ ଫର୍ଚୁନେଟଲି ପ୍ରୋଷ୍ଟେଟ୍ କ୍ୟାନ୍ସରର ରେଜଲ୍ଟ ବହୁତ ଖରାପ ନୁହଁ। ଇଭେନ୍ ମେଟାଷ୍ଟାଟିକ୍ ଷ୍ଟେଜ୍ରେ, ଷ୍ଟେଜ୍ 4ରେ ଆମେ ପେସେଣ୍ଟକୁ 7, 8, 10 ବର୍ଷ ଯାଏ ବି ବଞ୍ଚେଇ ରଖିପାରିବା। କାହିଁକିନା ୱାନ୍ସ ଆମେ ଲୋକାଲାଇଜ୍ ଥେରାପି, ଯେଉଁଟାକି ଆଇଦର ସର୍ଜରୀ ଅର୍ ରେଡ଼ିଓଥେରାପି ଦେଇଦେଲେ, ତାପରେ ଆମେ ତାଙ୍କୁ ହରମୋନ୍ ଥେରାପି ବା ଆଣ୍ଟି ଆଣ୍ଡ୍ରୋଜେନ୍ ଥେରାପି, ତାଙ୍କ ବଡ଼ିରେ ଆଣ୍ଡ୍ରୋଜେନ୍ ହରମୋନ୍ର ପ୍ରଡକ୍ସନକୁ ଯଦି କମେଇଦେବା, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଲମୋଷ୍ଟ କଣ୍ଟ୍ରୋଲକୁ ଆସିଯାଏ। ଆଉ ବହୁତ ସମୟରେ ଯଦି ବଲ୍କି ଟ୍ୟୁମର୍ ଥାଏ, ମେଟାଷ୍ଟାସିସ୍ ବହୁତ ଅଧିକା ହେଇଥାଏ, ତା ସାଙ୍ଗରେ ଆମେ ହରମୋନାଲ ଥେରାପି ସାଙ୍ଗରେ କିଛିଟା କେମୋଥେରାପି ବି ଆଡ଼୍ କରିଥାଉ। ଟ୍ରିଟମେଣ୍ଟରେ ରେଡ଼ିଓଥେରାପି ଯେଉଁ ଆଗରୁ ଥିଲା, ଆମେ ବହୁତ ହାଇ ଡୋଜ୍ ଦେବାକୁ ପଡ଼େ ପ୍ରୋଷ୍ଟେଟ୍କୁ। ଏବେ ଟାର୍ଗେଟେଡ୍ ରେଡ଼ିଏସନ୍ ଆସିବା ଦ୍ୱାରା ଆମେ ହାଇପୋଫ୍ରାକ୍ସନେଟେଡ୍ ରେଡ଼ିଏସନ୍ କରୁଛୁ। ସୋ 20ଟା ଫ୍ରାକ୍ସନ୍ରେ ଆମ ପ୍ରୋଷ୍ଟେଟ୍କୁ କମ୍ପ୍ଲିଟ୍ କ୍ୟୁରେଟିଭ୍ ଡୋଜ୍ ଦେଇପାରୁଛୁ। ଇନଫ୍ୟାକ୍ଟ ପ୍ରୋଷ୍ଟେଟ୍ରେ ଏମିତି ବି ଆଡ଼ଭାଣ୍ଟେଜ୍ ଅଛି, ଯଦି ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ବୋନ୍କୁ, ସେମିନାଲ ଭେସାଇକାଲ ଏଗୁଡ଼ାକୁ ସ୍ପ୍ରେଡ୍ ବି ହେଇଯାଇଥିବ ଆଖପାଖ ଏରିଆକୁ, ତାହେଲେ ବି ଆମେ କ୍ୟୁରେଟିଭ୍ ଡୋଜ୍ ଅଫର୍ କରୁ ପ୍ରୋଷ୍ଟେଟ୍କୁ, ତା ସାଙ୍ଗରେ ଆମେ ହାଡ଼ ଗୁଡ଼ାକୁ ବି ଡୋଜ୍ ରେଡ଼ିଏସନ୍ ଦେଇଥାଉ, ତା ଦ୍ୱାରା ବି ଆମେ କମ୍ପ୍ଲିଟ୍ କ୍ୟୁର୍ ଆଚିଭ୍ କରିପାରୁ। ଏବେ ଆସନ୍ତୁ ଆମେ ବୁଝିବା ଯେ ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଟ୍ରିଟମେଣ୍ଟଟା ବେଶୀ ଏକ୍ସପେନ୍ସିଭ୍ ନା ନାହିଁ, ଗରିବ ଲୋକମାନେ ଟ୍ରିଟମେଣ୍ଟଟା ଆଫୋର୍ଡ କରିପାରିବେ ନା ନାହିଁ। ସୋ ତା ପାଇଁ ଆମର BSKY କାର୍ଡ଼ରେ ଯେଉଁ ସ୍କିମ୍ ଅଛି, ତା ଦ୍ୱାରା ଡାଇଗ୍ନୋସିସ୍, ସର୍ଜରୀ ହେଉ, ରେଡ଼ିଓଥେରାପି ହେଉ ବା ହରମୋନାଲ ହେଉ ବା କେମୋଥେରାପି ହେଉ, ସବୁ ଟ୍ରିଟମେଣ୍ଟ ଆପଣ କାର୍ଡ଼ରେ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ତେଣୁ ଆମେ ଯଦି ଆୱେରନେସ୍ ବଢ଼େଇବା ଯେ ପ୍ରୋଷ୍ଟେଟ୍ କ୍ୟାନ୍ସରର ରିସ୍କ କ'ଣ, ଆମେ କେମିତି ଜାଣିପାରିବା ଆର୍ଲି ଷ୍ଟେଜ୍ରେ, ଆଉ ରେଗୁଲାରଲି ଆମେ ସ୍କ୍ରିନିଂ, ଯେଉଁଟାକି ଆର୍ଲି ଏଜ୍ରେ, ଏଲ୍ଡରଲି ଏଜ୍ରେ ଆମେ ଯେଉଁ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ ଆଉ PSA, ଏ ଦୁଇଟା ଯଦି ଆମେ କରିବା, ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା ଆଉ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବା।